ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିପୁଳ ବିଜୟ ପରେ ଏବେ ନୂଆ ସରକାର ଗଠନ ପାଇଁ ଚାଲିଛି ପ୍ରୟାସ। ଚଳିତ ବିଧାନସଭାର କାର୍ଯ୍ୟକାଳ ଆସନ୍ତା 22 ତାରିଖରେ ଶେଷ ହେବ। ତେଣୁ ସରକାର ଗଠନ ନେଇ ପ୍ରକ୍ରିୟା ତେଜ ହୋଇଛି। ତେବେ ନୀତିଶ ନା ଆଉ କିଏ, ଅର୍ଥାତ୍ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନା ବିଜେପିରୁ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବିଜେପି ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିବାରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସରଗରମ ଚର୍ଚ୍ଚା ଚାଲିଛି। ଗତକାଲି ବିଜେପି, ଜେଡିୟୁ, ଏଲଜେପି ପୃଥକ ପୃଥକ ବୈଠକ କରିଥିଲେ। 2ରୁ 3 ଦିନ ମଧ୍ୟରେ ଏନଡିଏ ବିଧାୟକ ଦଳ ବୈଠକ ବସିବ। ବୈଠକ ପୂର୍ବରୁ କିନ୍ତୁ ଜେଡିୟୁ କହିସାରିଲାଣି ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ରହିବେ। ଏନଡିଏ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ନେତା କହିବା ପରେ ଚର୍ଚ୍ଚାକୁ ବଳ ଦେଇଛି। କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା, ବିଜୟ ଚୌଧୁରୀ, ଶ୍ୟାମ ରଜକ ନୀତିଶଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପରେ ଲଲନ କହିଛନ୍ତି ବିହାରରେ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ। ଶ୍ୟାମ ରଜକ ସ୍ପଷ୍ଟ କରିଛନ୍ତି ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏପଟେ କିନ୍ତୁ ବିଜେପିର ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ଗଣମାଧ୍ୟମକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଚୟନ ଏକ ମିଳିତ ପ୍ରକ୍ରିୟା, କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ନୀତିଶ କୁମାରଙ୍କୁ ଏନଡିଏର ଚେହେରା ଘୋଷଣା କରିଥିଲେ। ତେଣୁ ନୀତିଶ କୁମାରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରେ ଏନଡିଏ। କିନ୍ତୁ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀଙ୍କ ନାଁ ମଧ୍ୟ ଆଲୋଚନାରେ ରହିଛି ଏବଂ ସେପଟେ ଉପମୁଖ୍ୟମନ୍ତ୍ରୀ ଥିବା ବିଜୟ କୁମାର ସିହ୍ନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ବିହାର ବିଧାନସଭା ନିର୍ବାଚନରେ ଲଣ୍ଠନ ଜଳିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ରେଜଲ୍ଟରେ କିନ୍ତୁ ତାହା ଦେଖିବାକୁ ମିଳିନି। ବିହାରରେ ମୋଦି ମ୍ୟାଜିକ୍ କାମ କରିବା ସହିତ ଲାଲୁଙ୍କ ଲଣ୍ଠନ ଲିଭିଛି। 243 ଆସନ ଭିତରୁ ଆରଜେଡି କେବଳ 25 ଆସନ ଜିତିଥିବା ବେଳେ ମହାମେଣ୍ଟ ଜିତିଛି କେବଳ 35 ଆସନ। ତେବେ ଆରଜେଡିର ଏହି ପରାଜୟ ଲାଲୁଙ୍କ ପରିବାରକୁ କିନ୍ତୁ ଆହୁରି ଅଧିକ ଭାଙ୍ଗିଛି। ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜପ୍ରତାପ ଘରଠୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠୁ ସମ୍ପର୍କ କାଟିଛନ୍ତି। ରାଜନୀତିକୁ ବାଏ ବାଏ କରିଛନ୍ତି ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ବିହାରରେ ଆରଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ସେ ଘୋଷଣା କରିଛନ୍ତି। ରାଜନୀତିଠାରୁ ଦୂରେଇବା ପାଇଁ ଏକ୍ସରେ ସୂଚନା ଦେବା ପରେ ରାଜନୀତିକ ଆଲୋଚନା ସେଠି ସରଗରମ ହୋଇଛି।
I really don't want to comment on that. Forgive me. My reason is very simple. I have myself not been a candidate or a campaigner in Bihar. I'm not on the list of campaigners. I've not been there. I've not seen the ground reality. I don't even know some of the names that you're mentioning. All I can say is that in the aftermath of an election, there should be introspection. Everyone should figure out what happened, what went wrong, what the issues were. And when that happens, some conclusions may follow. But right now, again, I'm not qualified to comment.
मैं उस परिवार के मामले में बहुत ज़्यादा नहीं बोलना चाहता, क्योंकि किसी के परिवार के झगड़े में नहीं पड़ना चाहिए। लेकिन आदरणीय लालू प्रसाद जी से और आदरणीय राबड़ी जी से मैं सादर अनुरोध करूंगा कि परिवार इस तरह नहीं बिखरना चाहिए। जिस रोहिणी आचार्य ने किडनी देकर लालू जी की जिंदगी बचाई और आज उसको ये दिन देखना पड़े, ये उचित नहीं है। इसको जरूर लालू जी को, राबड़ी जी को ध्यान देना चाहिए।
यश आप लेने का दावा कर रहे थे तो अपयश कौन लेगा? लेकिन इसी दौर में बेटी का अपमान होना, उसके आंख से आंसू निकल जाना, ये आंसू लालू जी बहुत भारी पड़ेगा। राजनीति के धृतराष्ट्र मत बनिए, आप उस घर के अभिभावक हैं। बोलिए कौन गुनाहगार है? अगर जो गुनाहगार है उसको सामने लाना चाहिए। ये आपका अंदरूनी मामला है, लेकिन रोहिणी के आंख से आंसू गिरा है, यह बिहार के और देश की बेटियों के लिए, यह हमारी परंपराओं के लिए चिंता का विषय है।